ଗାଇସ୍, ଜୟ ଜଗନ୍ନାଥ। ଗୋଟେ ନୂଆ ଫେସବୁକ୍ ଆପଣମାନଙ୍କୁ welcome. ଆପଣମାନେ ବି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ ଯିବା, ଆଜିର ଦିନଟି କ'ଣ ବ୍ଲଗ୍ରେ ଆସୁଛି, ଚାଲନ୍ତୁ ଦେଖିବା। ଆଜି ତ ଏଇନା ଗାଧିଆ ଗାଧି ହେଇନି, ସକାଳୁ ତ ହେଇଛି 8ଟା ବାଜିଲାଣି। ଚାଲନ୍ତୁ ଯିବା, କ'ଣ ଜଳଖିଆ ଟିଫିନ୍ ଫିଫିନ୍ ଟିକେ କରିବା ଆଜି। ଦେଖିବା କ'ଣ ହେଉଛି। ଟିକେ ବହୁତ ଦିନ ପରେ ମଟନ୍ ଖାଇବା ଟିକେ ଘରେ କରିବା ଆଜି ମଟନ୍। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଗାଇସ୍, ଏବେ ଜଳଖିଆ କରିବାକୁ ବସି ପଡ଼ିଛୁ। ଟିଫିନ୍ ଆଇଲା ପୁରୀ ତରକାରୀ। ଗାଇସ୍, ଏବେ ଗାଧୋଇ ଗାଧୋଇ ସାରି ସକାଳୁ ତ ଟିଫିନ୍ କରିବାକୁ ଯାଇଥିଲି, ମଟନ୍ ଫଟନ୍ କିଣିକି ଆଣିଥିଲି ଏଠି। ଏବେ ଯିବା ଟିକେ ବିଲ ଠିକି ଖାଇବାକୁ ନେଇକି ବାବା ହେରିକାଙ୍କ ପାଇଁ। ସେଠି ସିଏ ଅଛନ୍ତି, ଖାଇବାକୁ ନେଇକି ଦେଇ ଦେଇକି ଆସିକି ଆମେ ଖାଇବା ଘରେ। ଆଜି ଆମେ ପିଲାମାନେ ଗୋଟେ ମଟନ୍ ଫିଷ୍ଟ କରୁଛୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ମଟନ୍ ରୋଷେଇ ଚାଲିଛି, ଟେଷ୍ଟ କେମିତି କ'ଣ ହେଉଛି ଦେଖିବା। ଚାଲନ୍ତୁ ଯିବା ଟିକେ ବିଲ ଆଡ଼େ, ବିଲରେ ଖାଇବାକୁ ଦେଇକି ଆସିବା। ଆଉ ବର୍ଷା ବି ଆଇଲାଣି ଗାଇସ୍, ଦେଖନ୍ତୁ ବର୍ଷା ଉଠେଇକି ଆଇଲା, ବର୍ଷା ଉଠେଇଛି, ଖରା ଟିକେ କମିଛି, ବର୍ଷା ଏଇନା ଉଠେଇଛି। ବାତ୍ୟା କ'ଣ ଅଛି ଆଗକୁ କହୁଛନ୍ତି ନ୍ୟୁଜ୍ରେ, 22ରୁ ଲଘୁଚାପ ହେରିକା ହେବ। ଦେଖିବା କ'ଣ ହେଉଛି। ଓଡ଼ିଶାକୁ ବିପଦ କଟୁଛି ନା ବିପଦଟା ଅଛି କିଏ ଜାଣିଲା, ଭଗବାନ ଜାଣନ୍ତି, ଜଗନ୍ନାଥ ମହାପ୍ରଭୁ। ଗାଇସ୍, ଏବେ ବିଲରେ ଖାଇବା ପିଇବାକୁ ଦେଇଦେଲି, ସେ ଲୋକଙ୍କ କାମ କରୁଛନ୍ତି। ଗଛପତ୍ର ସବୁ ଲାଗୁଛି, କଲରା ଫଲରା ଲାଗିଯାଇଛି, ଆଉ ସବୁ ଗଛକୁ କୋଡ଼ା ଟିକେ ହେଉଛି। ନ କୋଡ଼ା ହେଲେ ଗଛ ହେବନି। ଗଛର ବଳ ହିଁ ମାଟି। ମାଟି ଟିକେ ପିନ୍ଧେଇ ଦେଲେ ରେଡ଼ି ହେବ। ଇଏ ଧାନ ହେଇଛି ଚିନା, ଗାଡ଼ି ଥୁଆ ହେଇଛି। ବର୍ଷା ହେଇଛି ହେଲାଣି, ଆଉ କହିଛି ତ ବାତ୍ୟା ହେବ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବାତ୍ୟା କେମିତି କଟିଯାଉ ଭଗବାନ ଦୟାରୁ। ବାତ୍ୟା ହେଲେ ବହୁତ ବିପଦ, ଧାନ ଫାନ ନଷ୍ଟ ହେଇଯିବ ଲୋକଙ୍କର। କେତେ ଗରିବ ଚାଷୀମାନେ ଲଗାଉଛନ୍ତି, କେତେ କଷ୍ଟ କରିକି ଧାନ ଚାଷ କରୁଛନ୍ତି, ସବୁ ନଷ୍ଟ ହେଇଯାଇପାରେ। ବାତ୍ୟାଟା କେମିତି ଜଗନ୍ନାଥଙ୍କ କୃପାରୁ କଟିଯାଉ, ଏଇଟା ଓଡ଼ିଶାରେ ନ ହଉ କି କେଉଁଟେ ନହେଲେ ସେଇଟା ବି ଭଲ। ଦେଖାଯାଉ କ'ଣ ହେଉଛି। ବର୍ଷାଟା ନିହାତି ହେଲେ ଚଳିବ, ପାଣି ତ ଟିକେ ଦରକାର ବିଲକୁ, ବିଲ ଆର ଶୁଖିଗଲାଣି ଖରାକୁ, ଖରା ଯେଉଁଭଳିଆ ହେଉଛି ଆପଣ ଜାଣିଥିବେ। କ'ଣ କରାଯିବ ଦେଖିବା କ'ଣ ହେଉଛି। ଚାଲନ୍ତୁ ଯିବା ଘରକୁ, ବର୍ଷା ହେଲାଣି, ଦେଖାଯିବ ରହିଯିବି ନହେଲେ ଯିବି ଆଉ ବର୍ଷା ସାରିଲେ ଯିବି। ଆଉ ବର୍ଷା ଟିକେ ହେଲାଣି ଜୋରରେ, ଯିବା ଘରକୁ ଆଜି ଖାଇବା। ଆଜି ଭୋଜି ହେଉଛି ଘରେ, ପିଲାମାନେ ଆମେ କରୁଛୁ ମଟନ୍ ଭୋଜି। ଚାଲ ଦେଖାଯାଉ କ'ଣ ହେଉଛି, ଚାଲନ୍ତୁ ଯିବା। ମଟନ୍ ରୋଷେଇ ଚାଲିଛି ବର୍ତ୍ତମାନ, ଆଜି ଆମେ ମଟନ୍ ଫିଷ୍ଟ କରୁଛୁ। ଘରେ କେହି ଖାଇବେନି କାର୍ତ୍ତିକ ମାସ ଯୋଗୁଁ ଆମେ ଆମର ପିଲାମାନେ ମଟନ୍ ଫିଷ୍ଟ ଆଜି ହେଉଛି। ମସଲା ବର୍ତ୍ତମାନ କଷା ଚାଲିଛି, ମଟନ୍ ଏଠି ହେଇଛି, ସରି ଖିଆ ହେବ ଆଜି ମଟନ୍ ତରକାରୀ। ଆଉ ଦେଖିବା କେମିତି କ'ଣ ହେଉଛି। ବର୍ଷା ପହଞ୍ଚିଗଲି ଆସି ଘରେ। ବର୍ତ୍ତମାନ ବର୍ଷା ହେଉଥିଲା, ପୁଣି ଖରା ଆରମ୍ଭ ହେଇଗଲାଣି, ଦେଖାଯାଉ କ'ଣ ହେଉଛି। ଏବେ ମଟନ୍ ଦେଖନ୍ତୁ ବଇଛି ଆମର, ଆମେ ଖାଇବୁ। ମଟନ୍ ପ୍ରସ୍ତୁତ ହେଇଛି, ଖାଇବା ଦେଖିବା, ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଖିଆ ପିଆ ଷ୍ଟାର୍ଟ। ମଟନ୍ ଭାତ ଥୁଆ ହେଇଛି, ମଟନ୍ ନଳି ପିସ୍ଟା ଭଲ ହେଇଛି। ଆପଣ ଖାଇବ ଚିନା, ପୁଣି ସାଲଡ଼ ହେଇଛି, ଖାଉନ କିରେ?
ସାଲାଡ଼, ପାମ୍ପଡ଼।
ଖିଆ ଆରମ୍ଭ। ଆଳୁ ଟିକେ ଚକଟି ଦେଇକି ମଟନ୍, ଉଷୁନା ଭାତ, ମଟନ୍, ପାମ୍ପଡ଼, ସାଲଡ଼ ତାତିଛି କଷିକି।
ମତେ ଟିକେ ଦଉନା ସାଲାଡ଼।
ପୁରା ହେଇଯାଇଛି। ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ଏବେ ସରିଲା, ଟିକେ ରେଷ୍ଟ କରିବା, ପୁଣି ଯିବାକୁ ପଡ଼ିବ ବିଲକୁ ଟିକେ ଟର୍ଚ ଫର୍ଚ ନେଇକି, ଲାଇଟ୍ ଫାଇଟ୍ ନାହିଁ ସେଠି ନା, ଟର୍ଚ ନେଇକି ଯିବାକୁ ପଡ଼ିବ। ଶୋଇବା, ଟିକେ ରେଷ୍ଟ କରିଯିବା, ତାପରେ ଯିବା ବିଲ ଆଡ଼େ। ଆଉ ଶୋଇକି ଉଠିକି ଆସିଥିଲି ଏଠି ବିଲକୁ, ପାଣି ଫାଣି ପକେଇ ସାରିଲାଣି। ଆସିକି ସନ୍ଧ୍ୟା ହେଲାଣି, 5:30, 6ଟା ହେବ। ପାଣି ଫାଣି ସବୁ ଆମର ପଡ଼ିଯାଇଛି। ପାଣି ସବୁ ପଡ଼ିଯାଇଛି, କଲରା ମନ୍ଦା ହେରିକା ସିଆଡ଼େ ସବୁ ପଡ଼ିଯାଇଛି ପାଣି। ଏବେ ଯିବା ଘରକୁ, ତାପରେ ଦେଖା ହେବା ଘରେ। ବିଲରୁ ତ ଆସିଲାଣି ଏଠି କେତେବେଳୁ, ଏବେ ଘରେ ଆଜି ବନିଆ ହେଇଛି ଛୋଟ ଛୋଟ ବରାକୁ ଘୁଗୁନି। ଆଉ ସନ୍ଧ୍ୟାରେ ଖିଆ ହେବ ବରା ଘୁଗୁନି, ଘରେ ତିଆରି ହେଇଥିବା ବରା ଘୁଗୁନି। ଦେଖନ୍ତୁ ଗାଇସ୍, ଘରେ ତିଆରି ହେଇଥିବା ବରା ଘୁଗୁନି, ଛୋଟ ଛୋଟ ବରା। ଏବେ ଖାଇବା। ଘରେ ବରା ଘୁଗୁନି ତିଆରି ହେଇଛି, ଦେଖିବା କେମିତି ଟେଷ୍ଟ ହେଇଛି। ରାଇଟ୍। ଏବେ ବରା ଘୁଗୁନି ଖାଇସାରିକି ବସିଥିଲି। ଘର ପାଖରେ ଗୋଟେ ସାନ ଭାଇଟା ହେବ, କଲ୍ କଲା, ତାର ଆଜି ବର୍ଥଡ଼େ, କ'ଣ ପ୍ରୋଗ୍ରାମ୍ ରଖିଛି, ତା ଅଫିସ୍ ଗୋଟେ କରିଛି ସିଏ। ଚାଲନ୍ତୁ ଯିବା ତା ଅଫିସଠିକି, ଡକେଇଛି, କ'ଣ ପ୍ରୋଗ୍ରାମ୍ ରଖିଛି, ଚାଲନ୍ତୁ ଦେଖିବା। ତା ବର୍ଥଡ଼େ ସେଲିବ୍ରେସନ୍ କ'ଣ ହେବ, କେମିତି କ'ଣ, ଚାଲନ୍ତୁ ଦେଖିବା। ବିଧାୟକ ଆଇଛନ୍ତି, ବିଭୂତି ଭୂଷଣ ବଳବନ୍ତରାୟ ସାର୍ ଆଇଛନ୍ତି ଆମର ଏଠି। ସେ ଭିତରେ ଘର ଭିତରେ ବଇଛନ୍ତି ନା। ବାର୍ଥଡେ ସେଲିବ୍ରେସନ୍ ପାଇଁ ଆମ ବିଧାୟକ ଆଇଛନ୍ତି, ଜଟଣୀ ବିଧାୟକ। ରେଡ଼ି। ହ୍ୟାଲୋ।
Happy birthday to you.
ଖିଆପିଆ କରିକି ପଳେଇବା। ସବୁ ଖାଇଲେଣି। ଆଜି ଡାଲି, ଛତୁ, ଚିକେନ, ସାଲାଡ଼।
ଗୋଟେ ନିଆ ଦରକାର।
ଫଟୋ ନାହିଁ।
ଲୋକଙ୍କୁ ନ
ଗାଇସ୍, ଆମର ଗାଁରେ ଗଜଲକ୍ଷ୍ମୀ ଉପଲକ୍ଷେ ଡ୍ରାମା ଗାଁ ପିଲା ଆମର କରୁଛନ୍ତି। ବର୍ତ୍ତମାନ ଆରମ୍ଭ ହେବ 11ଟାରେ। ଆଜି ଆମେ ଦେଖିବାନି, ଆଜି କାଲି ଆମେ ଡ୍ରାମା ଦେଖିବା କେମିତି କ'ଣ କରୁଛନ୍ତି ପିଲାମାନେ ଶିଖିଛନ୍ତି। ଆଜି ଷ୍ଟେଜଟା ଦେଖିଦିଅନ୍ତୁ ଆପଣମାନେ। ଷ୍ଟେଜଟା ବି ବଢ଼ିଆ ଷ୍ଟେଜ୍ ହେଇଛି। ଲାଇଟ୍ ଫାଇଟ୍ ସବୁ, ଚେୟାର ଫେୟାର ସବୁଆଡ଼େ ଲାଗିଯାଇଛି ରେଡ଼ି ହେଇକି। ରାତି ଅନେକ ଟାଇମ୍ ହେଲାଣି, 11ଟା ହେଲାଣି। ଆଉ ତାର ବି ଅନେକ ଗୁଡ଼ିଏ କେକ୍ ବାକି ଅଛି, କଟାଯିବ। ସେ ଆମେ ଏତେ ସମୟ ଯାକେ ଅପେକ୍ଷା କରିହେବନି, ଆମେ ଘରକୁ ଆଇଲୁ। ଖିଆପିଆ କରିକି ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଯିବା ପୂର୍ବରୁ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।